ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ପିଲାମାନେ, ଆମେ ଆଜି ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ବାର୍ଷିକ ପରୀକ୍ଷା 2022-23ର ଓଡ଼ିଆ ପ୍ରଶ୍ନ, ଷଷ୍ଠ ଶ୍ରେଣୀ, ପୂର୍ଣ୍ଣ ସଂଖ୍ୟା ରହିଛି 80 ଆଉ 20 ମାର୍କ ଜାଣିଥିବ ତୁମେମାନେ, ଇଣ୍ଟରନାଲ୍ ରହୁଛି। ଶ୍ରେଣୀ ଷଷ୍ଠ, ସମୟ 3 ଘଣ୍ଟା। ତେବେ ଏଥିରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି, ଆମେ ମାର୍କିଂ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିବା ବା ଓଏଭି ତରଫରୁ ଦିଆଯାଇଥିବା ମାର୍କିଂ ସ୍କିମ୍ ଅନୁଯାୟୀ ଆଲୋଚନା କରିବା। ପ୍ରଥମେ କ ବିଭାଗରେ ଅନୁଚ୍ଛେଦକୁ ପଢ଼ିକି ଉତ୍ତର କରିବା ପାଇଁ କହିଛି। ତ ଏଥିରେ ଅଛି 5 ମାର୍କ, 1 ଇଣ୍ଟୁ 5, 1 ମାର୍କ ଲେଖାଏ 5 ଗୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେବେ ପିଲାଏ, ତୁମେମାନେ ଏଠିକୁ ପଢ଼ି ପକାଇବ, ହେଲା। ମୁଁ ଆଉ ପଢ଼ିବା ଆବଶ୍ୟକ ନାହିଁ, ଆମେ ସିଧାସଳଖ ଉତ୍ତରକୁ ଯିବା। ତଥାପି କେମିତି ପଢ଼ୁଛି ଆମେ ଜାଣିବା ପାଇଁ ଯଦି ଚାହିଁବା ଆଲୋଚନା କରିଦେଇ ପାରିବା। ତୁମମାନେ ଭଲ ଭାବରେ ପରେ ଆଉଥରେ ପଢ଼ିଦେବ। ଏଠି ଅଛି ପ୍ରଶ୍ନରେ, ନାରଦ ମୁନି ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ କେଉଁଠିକି ଯାଇଥିଲେ? ତ ପିଲାମାନେ, ଏଇଠି ନିଶ୍ଚୟ ଉତ୍ତର ଅଛି, ସଠିକ୍ ଉତ୍ତର। ତେବେ ସଠିକ୍ ଉତ୍ତର ହେଉଛି ଦ୍ୱାରିକାପୁରୀ। ଦେଖ, ପ୍ରଥମ ସେକେଣ୍ଡ ଲାଇନ୍ରେ ଅଛି, ଶାମ୍ବଙ୍କର ସୂର୍ଯ୍ୟ ପୂଜା ପୃଷ୍ଠଭୂମିରେ ଏକ ପୌରାଣିକ କାହାଣୀ ରହିଛି। ଥରେ ନାରଦ ମୁନି କୃଷ୍ଣଙ୍କୁ ଦେଖା କରିବାକୁ ଦ୍ୱାରିକାପୁରୀ ଯାଇଥିଲେ। ଉତ୍ତର ମିଳିଗଲା। ପରବର୍ତ୍ତୀ ଆସୁଛି, ଶ୍ରୀକୃଷ୍ଣଙ୍କ ପୁତ୍ର କେଉଁ ଦ୍ୱାରରେ ଜଗିଥିଲେ? ତ ସଠିକ୍ ଉତ୍ତର ହେବ ପଞ୍ଚମ ଦ୍ୱାର। ଦେଇଛି ପିଲାମାନେ ପଞ୍ଚମ ଦ୍ୱାର। ଦେଖ, ନାରଦ ମହର୍ଷି ଏହି ପଞ୍ଚମ ଦ୍ୱାର ବାଟେ ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଯିବା ସମୟରେ ପୁତ୍ର ଶାମ୍ବ ନାରଦ ମୁନିଙ୍କ ପଥରୋଧ କଲେ। ପରବର୍ତ୍ତୀ ରହିଛି 3 ନମ୍ବର ଟ୍ରିପୁଲ ଆଇରେ, ଶ୍ରୀକୃଷ୍ଣଙ୍କ ପୁତ୍ରର ନାମ କ'ଣ? ପୁତ୍ରଙ୍କ ନାମ ଶାମ୍ବ। ତାପରେ ଆଇଭିରେ ଦେଇଛି, ନାରଦ ମୁନି କାହିଁକି କ୍ରୋଧିତ ହେଲେ? ଉତ୍ତର ହେବ, ପିତାଙ୍କର ଆଦେଶ ନ ମିଳିବା ପର୍ଯ୍ୟନ୍ତ ଶାମ୍ବ ତାଙ୍କୁ ଛାଡ଼ି ପାରିବେ ନାହିଁ ରୋକଠୋକ ବୋଲି ମନା କରିଦେବାରୁ। ହେଲା। ଭିରେ ଅଛି, ଶ୍ରୀକୃଷ୍ଣ ନିଜ ପୁତ୍ରଙ୍କୁ କାହିଁକି ଅଭିଶାପ ଦେଲେ? ଶ୍ରୀକୃଷ୍ଣ ତାଙ୍କ ରାଣୀଙ୍କ ସହ ବ୍ୟସ୍ତ ଥିବା ସମୟରେ ଶାମ୍ବ ପିତାଙ୍କ କକ୍ଷକୁ ପ୍ରବେଶ କରିବାରୁ କ'ଣ ହେଲା? କ୍ରୋଧିତ ହେଲେ ନାରଦ ମୁନି, ଶ୍ରୀକୃଷ୍ଣ ଅଭିଶାପ ଦେଲେ। ତାପରେ ଆସୁଛି ଭି ଆଇରେ, ଶାମ୍ବ କିପରି ରୋଗମୁକ୍ତ ହେଲେ? ଅର୍କ କ୍ଷେତ୍ରରେ ସୂର୍ଯ୍ୟଙ୍କୁ ପୂଜା କରି। ଏ ଉତ୍ତର ସବୁ ସେଇଠି ଅଛି, ପଢ଼େଇ ପାରିବ। ନମ୍ବର 2 ପିଲାମାନେ, 1 ମାର୍କ ଲେଖାଏ, 1 ଇଣ୍ଟୁ 10 ଦେଇଛି, 1 ମାର୍କ ଲେଖାଏ 10ଟି ପ୍ରଶ୍ନ ରହିବ। ଆସିଛି କେଉଁଠୁ? ଗଦ୍ୟରୁ ଆସିଛି, ପଦ୍ୟରୁ ଆସିଛି, ଗଳ୍ପ ଆସିଛି, ଏକାଙ୍କିକା ଆସିଛି, ଯେକୌଣସି 10ଟି ଉତ୍ତର ଆମକୁ ଦେବାକୁ ପଡ଼ିବ। ତେବେ ସଠିକ୍ ଉତ୍ତର ବାଛିକି ଲେଖିବା ପାଇଁ କହିଛି, ଅର୍ଥାତ୍ MCQ। ତ ପିଲାମାନେ, ଭାରି MCQ ଭାରି ସହଜ ହେବ ତୁମମାନଙ୍କ ପାଇଁ, ତଥାପି ଆମେ ଆଲୋଚନା କରିବା। ଦେଖ, ପ୍ରଥମ I ଆସିଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? କରେ ଦେଲା ସାଗରରେ, ଝରେ ଖରେ ଶୂନ୍ୟ ପଥରେ, ଟିକେ କ୍ୱେଶ୍ଚନ୍ ଭୁଲ ରହିଛି ପିଲାମାନେ, ଗରେ ସ୍ଥଳ ପଥରେ, ଘରେ ଜଳପଥରେ। ହେଲା। ତେବେ ଏ ଚାରିଟା ଭିତରୁ ସଠିକ୍ ଉତ୍ତର ହେବ କ'ଣ ନା ଶୂନ୍ୟ ପଥରେ। କାହିଁକି ପିଲାମାନେ? ବର୍ଷା କବିତାର ଆସୁଛି, ମନେ ପକାଅ। ମୁଁ କହିଦେଉଛି କବିତା କେଉଁଠି ଆସିଛି। ବର୍ଷା କବିତାର ଆସିଛି, ତୁମମାନେ ମନେ ପକାଅ। ହେଲା। ତାପରେ କ'ଣ ହେବ? ପରବର୍ତ୍ତୀ ନମ୍ବର ଡବଲ I, ମଣି କେଉଁଠି ସାଇତା ହୋଇ ରହିଛି? ଅପସନ୍ ଅଛି କରେ ଖଣିରେ, ସାଗରରେ, ମାଟିରେ, ଶାମୁକାରେ। ପିଲାମାନେ, ତୁମେ ଯଦି ପାଠ ପଢ଼ିଥିବ, ଏସବୁ ବିଷୟ ମନେ ରଖିଥିବ, ତାହେଲେ ତ କେତେ ସହଜରେ କରିପାରିବ, ନୁହେଁ କି? ତେବେ ତଥାପି ଆମେ ଦେଖିବା ସଠିକ୍ ଉତ୍ତର କ'ଣ ହେବ। ମଣି ସାଇତା ହେଇକି ରହିଛି ଖଣିରେ। ହେଲା, ଖଣିରେ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ମୁଁ କ ଚିହ୍ନ ଦେଉନାହିଁ, ତୁମେମାନେ ଦେଖିକି ଜାଣିପାରିବ। ଟ୍ରିପୁଲ I, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଅପସନ୍ ରହିଛି କରେ ଗୋଲାକାର ଭାବରେ, ନିର୍ବିକାର ଭାବରେ, ବର୍ଗାକାର ଭାବରେ, ଆୟତାକାର ଭାବରେ। ସଠିକ୍ ହେବ ନିର୍ବିକାର ଭାବରେ। ପିଲାମାନେ, ଏଇଟା କି ଧୂଳି କବିତାରୁ ଆସିଅଛି। ହେଲା, ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି ଧୂଳି, ମନେ ପକାଇବ। ଆଇ ଭି, ସଭରକରଙ୍କୁ ବାଲ ଗଙ୍ଗାଧର ତିଲକ କାହା ସହ ତୁଳନା କରିଥିଲେ? ଗୋପବନ୍ଧୁ, ଗାନ୍ଧିଜୀ, ଶିବାଜୀ, ନେତାଜୀ। ତେବେ ସଠିକ୍ ଉତ୍ତର ହେବ ଆଇ ଭି, ମରାଠା ଛତ୍ରପତି ଶିବାଜୀଙ୍କ ସହ ତୁଳନା କରିଥିଲେ। ହେଲା, କାହିଁକି? ତାଙ୍କର ସାହସିକତା ପାଇଁ, ମନେ ପକାଇବ। ଭି, କେଉଁ ସଂକେତ ଆଗକୁ ଯିବାକୁ ସୂଚନା ଦିଏ? ରେଡ଼ିୟମ୍ ଟେପ୍, ଜେବ୍ରା କ୍ରସିଂ, ସବୁଜ ଆଲୁଅ, ନାଲି ଆଲୁଅ। ସହଜ ଅଛି ପିଲାମାନେ। ଅପସନ୍ ଭିର ସଠିକ୍ ଉତ୍ତର ହେବ ଗ, ସବୁଜ ଆଲୁଅ। ନାଲି ଆଲୁଅ ଯିବା ପାଇଁ ନୁହଁ, ବରଂ ଅଟକିବା ପାଇଁ ସୂଚନା ଦିଏ, ନୁହେଁ କି? ଆଉ ଜେବ୍ରା କ୍ରସିଂରେ ପଥଚାରୀ ଯେଉଁମାନେ ଅଛନ୍ତି, ପାଦଚଲା ରାସ୍ତାରେ ପଦଚାରୀମାନେ ପାର ହେବା ପାଇଁ ଅଛନ୍ତି, ସେଇଟା ଦିଆଯାଇଛି। ପିଆଇରେ ଜାନକୀ ବାଇ କିପରି ପେଟ ପୋଷୁଥିଲେ? କ ଭିକ୍ଷା ମାଗି, ସିଲେଇ କରି, ବାସନ ମାଜି, ଘର କାମ କରି। ତାହେଲେ ସହଜ ହେବ ପିଲାମାନେ, କରେ ଭିକ୍ଷା ମାଗି ହେବ, ନାଇଁ କି? ଏଇଟା କେଉଁଠୁ ଆସିଛି ପିଲାମାନେ? ଜାନକୀ ବାଇ ଯେଉଁ ପେଟ ପୋଷୁଥିଲେ, ନ୍ୟାୟ ବିଚାର। ନରେନ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଭି ଡବଲ ଆଇରେ 1885, 1863, 1893, 1866। ସଠିକ୍ ଉତ୍ତର ହେବ ପିଲାମାନେ 1863, ଅପସନ୍ ଖ। ଭି ତ୍ରିପୁଲାରେ ବିବେକାନନ୍ଦ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ହେଲା, ବିବେକାନନ୍ଦ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ମିତ୍ରମେଳା, ବ୍ରହ୍ମ ସମାଜ, ରାମକୃଷ୍ଣ ମିଶନ, ଆର୍ଯ୍ୟ ସମାଜ। ସଠିକ୍ ଉତ୍ତର ହେବ ପିଲାମାନେ କ'ଣ? କ'ଣ ହେବ? ରାମକୃଷ୍ଣ ମିଶନ। ରାମକୃଷ୍ଣ ତାଙ୍କ ଗୁରୁଙ୍କର ନାମ ଥିଲା ଗରେ, ତାଙ୍କ ଗୁରୁଙ୍କର ନାମ ଅନୁସାରେ ସେ ଗଠନ କଲେ ରାମକୃଷ୍ଣ ମିଶନ। ମିତ୍ରମେଳା କିଏ ଗଠନ କରିଥିଲା ରେ? ସବରକର ଗଠନ କରିଥିଲେ ମିତ୍ରମେଳା। ହେଲା, ମନେ ରଖିବ। ଆଉ ଅନ୍ୟ ଦୁଇଟି ତୁମର ପଢ଼ାଯାଇ ନାହିଁ। ଆଇଏକ୍ସରେ ଆସୁଛି, ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟିପାତ ହୋଇଥାଏ? ପଢ଼ା ହେଇଛି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୂଆପଡ଼ା। ତାହେଲେ ସଠିକ୍ ଉତ୍ତର କ'ଣ ହେବ ରେ? କଳାହାଣ୍ଡି ହେବ, କ, ଅପସନ୍ କ, କଳାହାଣ୍ଡି। ତାପରେ କେଉଁ ଦେଶ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? କେଉଁ ଦେଶ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ଆମେରିକା ଦେଇଛି, ଅଷ୍ଟ୍ରେଲିଆ ଦେଇଛି, ଗ୍ରୀସ୍ ଦେଇଛି, ଜାପାନ ଦେଇଛି। ଆମେ ଜାଣିଛନ୍ତି ଗ୍ରୀସ୍, ଅଲମ୍ପିଆ ପାହାଡ଼ରେ, ନୁହେଁ କି? ତାପରେ ପରବର୍ତ୍ତୀ ଆସୁଛି ଏକ୍ସରେ, ଭାରତର କର୍ଣ୍ଣମ ମାଲେଶ୍ୱରୀ କେଉଁ ଖେଳ ପାଇଁ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ସଠିକ୍ ଉତ୍ତର ହେବ କ'ଣ ଦେଇଛି? ମୁଷ୍ଟିଯୁଦ୍ଧ, ଭାରୋତ୍ତୋଳନ, ସନ୍ତରଣ, କ୍ରିକେଟ। ହେଲା, ବଡ଼ କଥା ହେଉଛି କ୍ରିକେଟ ଏଯାଏଁ ମଧ୍ୟ ଅଲମ୍ପିକର ଭାଗ ବା ଅଲମ୍ପିକରେ କୌଣସି ଇଭେଣ୍ଟ ନୁହଁ। ଏ କଟିଯିବ ସହଜରେ, ଜାଣିପାରିବ। ତେବେ ଭାର ଉତ୍ତୋଳନ ହେଲା, ୱେଟ୍ ଲିଫ୍ଟିଂ ଯାହାକୁ ଆମେ ଇଂଲିଶରେ କହିପାରିବା। XII, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ, ଏହା କାହାର ଉକ୍ତି? କିଏ କହିଥିଲେ ଏ କଥା? ପୁରୁ, ସେଲ୍ୟୁକାସ୍, ଆଲେକ୍ଜାଣ୍ଡାର ନା ସେନାପତି? ଏଟା କିଏ କହିଥିଲେ ରେ? ଆଲେକ୍ଜାଣ୍ଡାର କହିଥିଲେ। ହେଲା, ସେଲ୍ୟୁକାସ୍ କିଏ ହେବ? ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର କ'ଣ ସେନାପତି ହେବ। ହେଲା, ପୁରୁଙ୍କ ତ ଜାଣିଛ, ପୁରୁ ଆଲେକ୍ଜାଣ୍ଡାର ସହିତ ଯେଉଁ ଯୁଦ୍ଧ ହେଇଥିଲା। ନମ୍ବର 3, ହେଁ, 3 ନମ୍ବର କ'ଣ ଦେଇଛି? ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ, ବ୍ୟାକରଣରୁ ପଡ଼ିଛି। ଏଥିରେ ମଧ୍ୟ 1 ମାର୍କ ଲେଖାଏ ରହିଛି, MCQ ରହିଛି ପାଞ୍ଚ ଗୋଟି। ତେବେ ପ୍ରଥମ ଦେଖିବା 3 ନମ୍ବର ଆଇରେ, ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। କରେ ଦେଲା ଜାତୀୟ, ହର୍ଷେଇ ତରେ, ତ ଉପରେ ହର୍ଷେଇ ଅଛି। ଖରେ ଦେଲା ଜାତୀୟ, ତରେ ଦୀର୍ଘଇ ଅଛି। ଗରେ ଜାତୀୟ କ'ଣ ଅଛି? ଅନ୍ତସ୍ଥ ଜ ଚାଲି ଆସିଲା ନୂଆ। ଘରେ ଅନ୍ତସ୍ଥ ତର ଦୀର୍ଘ ଆସିଲା। ତେବେ ସଠିକ୍ ଉତ୍ତର କେଉଁଟି? ସଠିକ୍ ଉତ୍ତରଟି ହେବ ପିଲାମାନେ କ, ସରି, ଖ, ଜାତୀୟ ଯେଉଁଟା ତରେ ଦୀର୍ଘ ଅଛି। ହେଲା, ଡବଲ ଆଇରେ ହାନିର ବିପରୀତ ଶବ୍ଦ ଲେଖ। ହାନିର ଲାଭ ନୁହେଁ କି? ଜାନି ତ କେବେ ନୁହଁ, ଶୁଭ ମଧ୍ୟ କେତେକାଂଶ ତୁମକୁ ଲାଗିପାରେ, କ୍ଷତି ତ କଦାପି ନୁହଁ, କିନ୍ତୁ ଲାଭ ହେବ ସଠିକ୍ ଉତ୍ତର। ଟ୍ରିପୁଲ ଆଇରେ ଅଛି, ବରଷାର ଗଦ୍ୟ ରୂପ କ'ଣ ହେବ ଲେଖ। ବତାସି, ବର୍ଷା, ବର୍ଷି ଓ ବରସି। ଅପସନ୍ ଖ ହେବ ବର୍ଷା ସଠିକ୍ ଉତ୍ତର। ଆଇ ଭି, ସୂର୍ଯ୍ୟର ପ୍ରତିଶବ୍ଦ କେଉଁଠି ଲେଖ। ସୂର୍ଯ୍ୟର ପ୍ରତିଶବ୍ଦ କେଉଁଠି ହେବ? ଚନ୍ଦ୍ର, ନକ୍ଷତ୍ର, ଦିନକର, ପୁଷ୍କର। ସଠିକ୍ ଉତ୍ତର ହେବ ଦିନକର। ହେଲା, ପୁଷ୍କର ତ ପୋଖରୀ କୁହାଯାଏ, ଚନ୍ଦ୍ର ତ ଜାଣିଛ ତୁମେ ଜହ୍ନ, ନକ୍ଷତ୍ର ମଧ୍ୟ କୁହାଯାଏ ତାକୁ ତାରା। ଭିରେ କ'ଣ ଅଛି? ନବ ଜଳଧର, ଏଥିରେ ଥିବା ବିଶେଷଣ ପଦଟିକୁ ଚିହ୍ନଟ କର। ବିଶେଷଣ କିଏ? ନବ ଜଳଧର, ଜଳ ନା ଧର? ଜଳ ଆଉ ଧର ଅଲଗା ହେବନି ପିଲାମାନେ, କାହିଁକିନା ସେ ଗୋଟିଏ ଶବ୍ଦ ଅଛି, ନୁହେଁ କି? କନଫ୍ୟୁଜ୍ ଆସିବ ନବ ନା ଜଳଧର। ତେବେ ହେବ ନବ, ନବଟି ହେବ ବିଶେଷଣ। ହେଲା, କାହିଁକିନା ଜଳଧରକୁ ସେ ବିଶେଷିତ କରୁଛି। VI, ଧୀର ସମୀର, ଏଥିରେ ଥିବା ବିଶେଷ ପଦକୁ ଚିହ୍ନଟ କର। ଧୀର ସମୀର, ଧୀର ସମୀର ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ କେଉଁଟା ହେବ ସଠିକ ଉତ୍ତର? କେଉଁଟା ହେବ?
ସମୀର। ଉତ୍ତର ହେବ, ସଠିକ ଉତ୍ତର ସମୀର ହେବ, କାରଣ ସମୀର ହେଉଛି ପବନ, ତାର ଅର୍ଥ ତା ହେଉଛି ବିଶେଷ୍ୟ ପଦ। ଧୀର ଯଦି କେବେ ପଚାରିଦିଏ, ତାହେଲେ ଧୀର ହେବ ବିଶେଷଣ ପଦ। ଏବେ ଯିବା 4 ନମ୍ବରକୁ। 4 ନମ୍ବର ପିଲାମାନେ କ'ଣ ଦେଇଛି ରେ? ଗୋଟିଏ ଶବ୍ଦରେ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି 10ଟି। ଏ ମଧ୍ୟ 1 ମାର୍କ ଲେଖାଏ। ଆଇରେ କ'ଣ ଦେଲା? କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଡାକୁଛନ୍ତି? ତାହେଲେ କ'ଣ ହେବ ସଠିକ ଉତ୍ତର? ଗୋପସୁତମାନେ ସିଂହଦ୍ୱାର ନିକଟରେ ଥାଇ ଡାକୁଛନ୍ତି। ଡବଲ I, ପରିବାରର ଫୁଟିଲା ଫୁଲମାନେ କିଏ? ପରିବାରର ଫୁଟିଲା ଫୁଲମାନେ ହେଉଛନ୍ତି ଭାଇ ଭଉଣୀ। ନଈକୂଳରେ କେଉଁ ଫୁଲ ଫୁଟିଛି? ନଈକୂଳରେ ଶେଫାଳି ଫୁଲ ଫୁଟିଛି। ଆଇଭି, ଧୂଳି କବିତାର କବି କିଏ? ମୁଁ ୟା ପୂର୍ବରୁ କହିଥିଲି, ବିଦ୍ୟୁତ ପ୍ରଭା ଦେବୀ ହେଉଛନ୍ତି ଧୂଳି କବିତାର କବି ବା କବୟିତ୍ରୀ କିଏ କହିପାରିବ। ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ସଠିକ ଉତ୍ତର ହେବ, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ କ'ଣ ମୁନି ବନ ତରୁ ଛାୟାରେ ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଭିଆଇ, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? 18 ବର୍ଷ ହେଲା। ବି ଡବଲ I, Savarkar Andaman ଜେଲରେ କେତେ ବର୍ଷ କଟେଇଥିଲେ? ଅଛି ହେଲା, 10 ବର୍ଷ କଟେଇଥିଲେ, ଯେଉଁଠି ତାଙ୍କର ଆଣ୍ଡାମାନ ଯେଉଁ କଳାପାଣି। ବି ତ୍ରିପୁଲ I, ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ବିଲେଙ୍କର ମା ଭୁବନେଶ୍ୱରୀ ଦେବୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଯେତେବେଳେ ପୁଅଟିଏ ପାଇଲେ, ତାଙ୍କର ନାଁ ସ୍ନେହରେ ଦେଲେ ବିଲେ, ବୀରେଶ୍ୱରଙ୍କ ନାମ ଅନୁଯାୟୀ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏଥିରେ ବୃକ୍ଷ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାପରେ ଏକ୍ସରେ, ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ଏଇଟା ପୁଣ୍ୟ କାର୍ଯ୍ୟ? ବୃକ୍ଷ ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ତେଣୁ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣ ଶାସ୍ତ୍ରରେ ଲେଖାଯାଇଛି, କୁହାଯାଇଛି। ଅତୀତ କାଳରେ ବୃକ୍ଷରୋପଣ କରି ଲୋକ ଆନନ୍ଦ ଲାଭ କରୁଥିଲେ। ଏକ୍ସ I, Greece ଦେଶରେ ଅଲିଭ ଡାଳକୁ କାହାର ପ୍ରତୀକ ଭାବେ ବିବେଚନା କରାଯାଏ? ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ସେଇଥିପାଇଁ ଅଲମ୍ପିକ ଖେଳରେ ବିଜେତାମାନଙ୍କୁ ବହୁ ପୂର୍ବେ କ'ଣ ଦିଆଯାଉଥିଲା? ଅଲିଭ ପତ୍ରର ଡାଳ ଦିଆଯାଉଥିଲା। ଏକ୍ସ ଡବଲ I, ଓଡ଼ିଶାର ସଂସ୍କୃତି ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ ଲେଖ। ଡକ୍ଟର ଚାରୁବାଳା ମହାନ୍ତି। ହେଲା, ଏବେ ଆସିଲା ଖ ବିଭାଗ। ଖ ବିଭାଗରେ ଆସୁଛି 2 ମାର୍କିଆ ପ୍ରଶ୍ନ 15 ଗୋଟି କରିବାକୁ ପଡ଼ିବ, 30 ମାର୍କ ହେଲା। ତେବେ ତଥାପି ଆମେ ଆଲୋଚନା କରିବା। 2 ବା 3ଟି ବାକ୍ୟ ଲେଖିବ, ବେଶୀ ଲେଖିବ ନାହିଁ, ଅଧିକ କମ୍ ଲେଖିବ ନାହିଁ। ତ ଅତି କମ୍ ଜାଣିବ, ଯଦି କମ୍ ଲେଖିବ ନାହିଁ। ବେଶୀ ଲେଖିଲେ 2 3 କହି ତୁମେ 4 5 କରିଦେଇପାରିବ, କିନ୍ତୁ ଯେଉଁ 10 12 6 ମାନେ ହାଫ୍ ପେଜ୍ ଲେଖିଦେବ, ତା ବେଳେବେଳେ ଭୁଲ ହେଇଯିବ। ତ କ'ଣ ଅଛି ପ୍ରଥମ ଉତ୍ତର? କ'ଣ ଅଛି? ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁ କୁହାଯାଇଛି? କାହିଁ କୁହାଯାଇଛି ରେ? ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟର ଅଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଅଛନ୍ତି। କେଉଁଠୁ ଆସିଛି? ବର୍ଷାରୁ। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଡବଲ I, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ହେଇଗଲା। ତ୍ରିପୁଲ I, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ଧୂଳିକଣା ଜୀବଜନ୍ତୁଙ୍କ ପାଦ ଆଘାତ ଜନିତ କଷ୍ଟକୁ ନିର୍ବିକାର ଭାବରେ ସହିଥାଏ। କାହିଁକି ନା ସେ ଜାଣିଥାଏ, ଇଏ ବ୍ୟକ୍ତି ବା ଇଏ ମଣିଷମାନେ, ପଶୁମାନେ, ଇଏ ଜୀବଜଗତ ଦିନେ ମୋରି ବୁକୁରେ, ମୋରି ଛାତିରେ ମିଶିଯିବେ। ତାପରେ କ'ଣ ଦେଲା ରେ? ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରୁଛନ୍ତି? ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରୁଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି। ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରିଥିଲେ। ଗରିବ ବାଳକଟିର ବେଶଭୂଷା କିପରି ଥିଲା? ବଢ଼ିଆ ପ୍ରଶ୍ନ, ବ୍ରହ୍ମଚାରୀ ମୁହିଁ କଥା ମନେ ପକାଇବ। ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ମଇଳା ବୁକୁଚାଟି ହାତରେ ଧରିଥିଲା। ତାର ବର୍ଣ୍ଣ ଗୋରା ଥିଲା, ସେ ସୁସ୍ଥ ସବଳ ଥିଲା।
ମାତ୍ର ବହୁତ ଦିନ ଧରି ଖାଇ ନଥିବାରୁ ତାର ମୁହଁ ଶୁଖିଲା ଦେଖାଯାଉଥିଲା, ନୁହେଁ କି? ଶୁଷ୍କ ଦେଖାଯାଉଥିଲା ଲେଖା ହେଇଥିଲା। ଦୁଇ ଚକିଆ ବିଆଇ, ଦୁଇ ଚକିଆ ଯାନ ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ହେଲା, କ'ଣ ହେବ ତାହେଲେ? ଦୁଇ ଚକିଆ ଯାନ ପଛରେ ବସି ଗଲାବେଳେ ସତର୍କ ହୋଇଯିବାକୁ ପଡ଼ିଥାଏ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ଅନୁଚିତ। କାରଣ ଏପରି କଲେ ଦୁର୍ଘଟଣା ବା ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବି ଡବଲ୍ I, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲେଇ ଦେଲେ କାହିଁକି? ସ୍ନାନାଗାରରେ ଦର୍ପଣଟି ଏପରି ଭାବେ ଲାଗିଥିଲା ଯେ ବନ୍ଦୀ ଭିତରେ ଯାହା କରିବ, ପ୍ରହରୀ ବାହାରେ ଥାଇ ସବୁ ଦେଖିପାରିବ। ବନ୍ଦୀ ଜଣକ ସମୁଦ୍ରକୁ ଡେଇଁ ପଡ଼ି ପଳାଇବାକୁ ଚାହୁଁଥିବାରୁ ତାର କାର୍ଯ୍ୟକଳାପ ପ୍ରହରୀ ନ ଦେଖିପାରିବା ପାଇଁ ସେ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲେଇ ଦେଲେ। ଇଏ ବନ୍ଦୀ ଜଣକ କିଏ ଥିଲେ ରେ? ସଭରକର। ହେଲା। ବି ତ୍ରିପୁଲ I, ଲୋକମାନେ କେଉଁଥିପାଇଁ ଆର୍କିମିଡ଼ିସ୍କୁ ପାଗଳ ବୋଲି ଭାବିଲେ? କେଉଁଥିପାଇଁ ପାଗଳ ବୋଲି ଭାବିଲେ? ସେ ତ ଜଣେ ଏଡ଼େ ବଡ଼ ବୈଜ୍ଞାନିକ ଥିଲେ। ଆର୍କିମିଡ଼ିସ୍ ଗାଧୋଇଲା ବେଳେ ବିଜ୍ଞାନର ନୂଆ ତଥ୍ୟଟି ପାଇଯିବାରୁ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଉଲଗ୍ନ ହୋଇ ଦୌଡ଼ିବାକୁ ଲାଗିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଲୋକେ ପାଗଳ ପାଗଳ ବୋଲି ଭାବିଲେ। ପଣ୍ଡିତମାନେ ଆଇଏକ୍ସ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଲେ? ବିବେକାନନ୍ଦଙ୍କ କଥା କୁହାଯାଇଛି, ମନେ ପକାଅ। ବିବେକାନନ୍ଦ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱ ଧର୍ମ ସଭାରେ ଚମତ୍କାର ଭାବେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା, ଏହା ବୁଝାଇ ଦେଇଥିଲେ। ଏଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ଏକ୍ସରେ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ରାମକୃଷ୍ଣ ମିଶନ କିଏ ଗଠନ କରିଥିଲେ? ବିବେକାନନ୍ଦ। ତ ଇଏ କ'ଣ କ'ଣ ସବୁ ଲୋକହିତକର କାର୍ଯ୍ୟ କରୁଥିଲା? ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦାରିଦ୍ର୍ୟମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବାଦୀ ଲୋକହିତକର କାର୍ଯ୍ୟ କରୁଥିଲା। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥତା କ'ଣ? ଏକ୍ସାଇରେ, ବୃକ୍ଷଲତା ବାୟୁମଣ୍ଡଳର ବିଶୁଦ୍ଧତା ରକ୍ଷା କରେ, ବୃଷ୍ଟିପାତର ପରିମାଣ ବୃଦ୍ଧି କରେ, ମୃତ୍ତିକା ସଂରକ୍ଷଣ କରେ, ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପ୍ରଦାନ କରେ। ମାନବ ସଭ୍ୟତା ଓ ଜୀବନକୁ ବୃକ୍ଷଲତାର ଦାନ ଅତୁଳନୀୟ। ତେଣୁ ଏହାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ଯଥାର୍ଥରେ ଏହା ସୁନାଠାରୁ ଅଧିକ ମୂଲ୍ୟବାନ। ଉଦ୍ଭିଦ ଜଗତ ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କାହିଁକି? ଏକ୍ସ ଡବଲ୍ I, ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ ଇତ୍ୟାଦି ପାଇଁ ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଉପରେ ନିହାତି ଆବଶ୍ୟକ କରେ, ତାଙ୍କର ବଞ୍ଚିବା ଏକାନ୍ତ ନିର୍ଭରଶୀଳ ହୋଇଥାଏ। ତାହେଲେ ଅଲମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକ କାହାର ପ୍ରତୀକ ଅଟନ୍ତି? ଅଲମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟ ଗୁଡ଼ିକ ପାଞ୍ଚ ରଙ୍ଗ ବିଶିଷ୍ଟ, ମନେ ପକାଇବ। ହେଲା, ଲାଲ, ନୀଳ, ସବୁଜ, ହଳଦୀ ଓ କଳା। ଏହି ରଙ୍ଗର ବଳୟ ପାଞ୍ଚଟି ଏସିଆ, ୟୁରୋପ, ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଏଇ ପାଞ୍ଚଟି ମହାଦେଶର ପ୍ରତୀକ ବୋଲି କୁହାଯାଇଛି। ଆଉ ଗୋଟେ ମହାଦେଶ କୁଆଡ଼େ ଗଲା କିରେ? ପଢ଼େଇଲା ବେଳେ ମୁଁ କହିଥିଲି, ଆଣ୍ଟାର୍କଟିକାକୁ ନିଆଯାଇ ନାହିଁ, ଯେହେତୁ ସେଠାରେ କେହି ମଣିଷ ବାସ କରିପାରୁ ନାହାନ୍ତି। ବଳୟ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ। ଏକ୍ସ I V, କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ? କେଉଁ କେଉଁ ଦିଗରେ ସହାୟତା ହୋଇଥାଏ? କ୍ରୀଡ଼ା ଯୁବ ସମାଜକୁ ଅଗ୍ରଗାମୀ ହେବାକୁ ପ୍ରେରଣା ଦେବା ସହିତ ଶରୀର ଗଠନ ତଥା ଶୃଙ୍ଖଳା ଦିଗରେ ସହାୟକ ହୁଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ। ହେଲା। ଦେନ୍ ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ସମଗ୍ର ବସୁଧାକୁ ଓଡ଼ିଶାର, ସରି, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ମଣିଷ ମଣିଷ ଭିତରେ ବା ଆମ ପଡ଼ୋଶୀମାନଙ୍କ ଭିତରେ ସୌହାର୍ଦ୍ଦ୍ୟ, ବନ୍ଧୁତ୍ୱପୂର୍ଣ୍ଣ ଭାବ ବଢ଼ିଥାଏ, ନିଜ ନିଜ ଭିତରେ ଶାନ୍ତି ବଜାୟ ରଖେ, ହେଲା, ଭଲ ପାଇବା ବୃଦ୍ଧି ହୁଏ। ଦେନ୍ ଦେଇଛି, ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଏହି ସଂସ୍କୃତି ବିଶ୍ୱକୁ ଶାନ୍ତି ଓ ଭ୍ରାତୃଭାବର ନିଦର୍ଶନ ଦେଇଛି। ସମୂହ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ସାହିତ୍ୟ ଓ ଓଡ଼ିଶୀ ନୃତ୍ୟ ଯୋଗୁଁ ଓଡ଼ିଶାର ସଂସ୍କୃତି ବିଦେଶରେ ବହୁଳ ପରିଚିତ ହୋଇପାରିଛି।
କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡ ପାତି ସହିନେଲେ। ସେ ସେହି ସମୟରେ ନିଜକୁ ବିଧବା ନାରୀର ପୁଅ ଭାବରେ ଗ୍ରହଣ କରି ବଞ୍ଚିଥିବା ଯାଏ ତାର ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହେଲେ। ଏଠି ବିଧବା ନାରୀ କିଏରେ? ମନେ ପକାଅ। ଏଠି ବିଧବା ନାରୀ ଜଣକ କିଏ? ରାଜାଙ୍କର ଉଆସ ପାଖରେ ସେ ଗଳି ଦେଇକି କିଏ ଯାଉଥିଲେ? ତୁମମାନେ ମନେ ପକେଇକି ମୋତେ କମେଣ୍ଟ ବକ୍ସରେ ଲେଖିବ, ଯାହାର ମନେ ଥିବ, ବିଧବା ନାରୀ ଜଣକ କିଏ ଥିଲେ। ନେକ୍ସଟ, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଭାରତବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ଏବେ ଆସୁଛି କ ବିଭାଗ, 6 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। 5 ମାର୍କିଆ ପଡ଼ୁଛି, 1 ମାର୍କ ଗୋଟିଏ ପଡ଼ୁଛି। ପ୍ରଥମେ ସେଥିରେ ଆସୁଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଏଥିରେ କ'ଣ ରହୁଛି ପ୍ରଥମେ ମନେ ରଖିବ ପିଲାମାନେ। ମାର୍କ କେମିତି ସିଲେକ୍ସନ୍ ହେଉଛି ମୁଁ କହିଦେଉଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି। ସରଳାର୍ଥ ଲେଖିଲା ବେଳେ କବିଙ୍କର ବା ଲେଖକଙ୍କର ନାମ ମେନସନ୍ ନିହାତି କରିବ, କେଉଁ କବିତାରୁ ଆସିଛି ନିହାତି ମେନସନ୍ କରିବ, ଏଥିପାଇଁ 1 ମାର୍କ ରହୁଛି। ତା ସହିତ ପ୍ରସଙ୍ଗ ନିର୍ଦ୍ଦେଶ ରହୁଛି 1 ମାର୍କ, ମାନେ କେଉଁ ପରିପ୍ରେକ୍ଷୀରେ ଏକଥା କୁହାଯାଇଛି, 1 ମାର୍କ ମଷ୍ଟ ରହୁଛି, ଏଟାକୁ ଧ୍ୟାନ ରଖିବ। ତାପରେ ବ୍ୟାଖ୍ୟା ବା ବର୍ଣ୍ଣନା ରହିଛି 3 ମାର୍କ। ଯେହେତୁ ଏଇଟା 5 ମାର୍କିଆ, ତେଣୁ ମୁଁ ଏଇ ଅନୁଯାୟୀ ବ୍ୟାଖ୍ୟା କଲି, ହେଲା। ତୁମେ ପରବର୍ତ୍ତୀ ସମୟରେ ଯେତେବେଳେ ଲେଖିବ, ଯଦି ଭୁଲ କରିଥାଅ, ଏଇଟାକୁ ଟିକେ ଧ୍ୟାନ ଦେବ। ତାହେଲେ ଆମେ କ'ଣ କହିପାରିବା ଏଠି? ଅମୃତ ପାଣି କଦଳୀ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି। ଅମୃତ ପାଣି କଦଳୀ ଡଟ୍ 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 କ'ଣ ହେବ? ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ହେଲା, ଉକ୍ତ ପଦ୍ୟାଂଶଟି ଆମ ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କେଉଁଠୁ ଆସିଛି? ପ୍ରଭାତ ଅବକାଶରୁ ଆସିଅଛି। ହେଲା, ଏହାର ପ୍ରଭାତ ଅବକାଶ ମେନସନ୍ କଲ, କ'ଣ କବିତାର ନାମ। ଆଚ୍ଛା, ତାପରେ କ'ଣ କହିବ? ଏଠାରେ କବି ବନମାଳୀ ଦାସ, କବିଙ୍କର ନାମ ମେନସନ୍ ହେଲା, ତାମାନେ ତୁମେ 1 ମାର୍କ ଥୁଆ ପାଇଗଲ। ଆଉ ପରେ ଭୁଲ କଲେ ବି 1 ମାର୍କ ତୁମେ ପାଇବ। ବନମାଳୀ ଦାସ ଶ୍ରୀକୃଷ୍ଣଙ୍କର ବାଲ୍ୟ ବର୍ଣ୍ଣନାକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ମୁଁ କହିଲିନି ବାଲ୍ୟ ବର୍ଣ୍ଣନାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତୁମେ ଆଉ ଟିକେ ବ୍ୟାଖ୍ୟା କରିକି ମଧ୍ୟ ଅଲଗା ଲେଖିପାରିବ। ଏଇଟା ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। ହେଲା, କେଉଁ କଥାରେ କେଉଁ ପ୍ରସଙ୍ଗରେ କୁହାଯାଇଛି, ତୁମେ ଏଟାକୁ ବ୍ୟାଖ୍ୟା କରି ଆଉ ଟିକେ ଲେଖିପାରିବ। ଯେମିତିକି ମାତା ଯଶୋଦାଙ୍କର ସ୍ନେହ, ତାଙ୍କ ପୁତ୍ର ପ୍ରତି କେତେ ସ୍ନେହ ଅଛି ଏ ପଙ୍କ୍ତିରୁ ଜଣାପଡ଼ୁଛି। ହଁ, ପରବର୍ତ୍ତୀ ସମୟରେ ପାରାଗ୍ରାଫଟେ କରିବ, କରିକି ତାକୁ ବ୍ୟାଖ୍ୟା କରିବ। ବ୍ୟାଖ୍ୟା ପାଇଁ 3 ମାର୍କ ଅଛି। ବ୍ୟାଖ୍ୟା କେମିତି ଭାବରେ? ପୂର୍ବାପର ସମ୍ପର୍କ ଟିକେ ଲଗାଇବ। ଶ୍ରୀକୃଷ୍ଣ ପୂର୍ବ ଦିନରେ ବା ପୂର୍ବ ଦିନଟିରେ ଯେଉଁ ଗୋଚାରଣ ନିମିତ୍ତ ବନକୁ ଯାଇଥିଲେ, ସେଥିପାଇଁ ପଥଶ୍ରମ ହୋଇ ସେ ଅନେକ ସମୟ ଯାଏ ଶୋଇଯାଇଛନ୍ତି। ହେଲା, ସେତେବେଳେ ତାଙ୍କ ମାତା ଆସିକି ତାଙ୍କୁ ଗେହ୍ଲେଇକି ଡାକୁଛନ୍ତି ଯେ ତା ପାଇଁ ସଂଗ୍ରହ କରିକି ସବୁ ରଖିଛନ୍ତି, ପ୍ରସ୍ତୁତ କରି ରଖିଛନ୍ତି ଅମୃତ ପାଣି କଦଳୀ, ଲବଣୀ, ଅଧାମ, ଗୋଟିକା, ପୁଳି, ଖଣ୍ଡ, ସର, ଏସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମାନ ସବୁ ତାଙ୍କ ପାଇଁ ରଖିଛନ୍ତି। ସେ କହୁଛନ୍ତି ତାଙ୍କୁ ଚେଷ୍ଟା କରୁଛନ୍ତି, ଯେହେତୁ ଅନେକ ବିଳମ୍ବ ଯାଏ ପୁତ୍ର ଶୋଇ ରହିଛି, ସେ ତାଙ୍କୁ ଚେଷ୍ଟା କରୁଛନ୍ତି ଏଇଭଳି ତାଙ୍କୁ ଖାଦ୍ୟର ଲୋଭ ଦେଖେଇ ତାଙ୍କୁ ଉଠେଇବେ, କାରଣ ଅଧିକ ସମୟ ଶୋଇବା ମଧ୍ୟ ଖରାପ ହେଇଥାଏ। ହେଲା, ପ୍ରାତଃ କାଳରେ ଶୟନ ଶଯ୍ୟା ତ୍ୟାଗ କରିବା ଏହା ଏକ ଉତ୍ତମ ଲକ୍ଷଣ। ବୁଝିଲା, ଏଗୁଡ଼ା ସୁନ୍ଦର ହେଇଗଲା। ଓ ତା ତଳକୁ ଲେଖିପାରିବ, ନିଜସ୍ୱ ମତରେ ଉପରୋକ୍ତ ପ୍ରସଙ୍ଗଟି ବାତ୍ସଲ୍ୟ ମମତା ଦୃଷ୍ଟିରୁ ଅନେକ ଉପାଦେୟ ହେଇପାରିଛି। ହେଲା, ଏ ହେଇଗଲା ପୁରା ସରଳାର୍ଥର ରୂପ। ତେବେ ପରବର୍ତ୍ତୀ କିମ୍ବା ରହୁଛି, ସକଳ ଚାପ ନେବାରେ ସହି ଦକ୍ଷ ଏମ ଶିର। ଏ ଆସିଛି ଧୂଳିରୁ, ତେଣୁ ସେମିତି ପୁରା ଲେଖିବ, ମୁଁ ଆଉ କହୁନାହିଁ। ସକଳ ଚାପ ଡଟ୍ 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 ଦକ୍ଷ ଏମ ଶିର, ଯେ ଯେମିତି ଲେଖିବା କଥା ପୁରା ସିଷ୍ଟମ୍ ଯେମିତି କହିଲି ସେମିତି କରିଦେବ। ମୁଁ ଆଉ କାହିଁକି କହୁନାହିଁ? ଏଇଥିପାଇଁ କହୁନାହିଁ, ଏସବୁ କଥା ମୁଁ ଆଲୋଚନା କରିଛି ପୂର୍ବ କ୍ଲାସ୍ ମାନଙ୍କର, ତୁମେ ଚାହିଁଲେ ଦେଖିଦେବ ବା ପରେ କେତେବେଳେ ଯଦି ନିର୍ଦ୍ଦିଷ୍ଟ ତୁମର ଦରକାର ପଡ଼େ ତାହେଲେ ମୋତେ ସେଠି ମେନସନ୍ କରିବ କମେଣ୍ଟ ବକ୍ସରେ, ମୁଁ ତୁମକୁ କହିଦେବି। ଆଜି ଆଉ ବେଶୀ ଆଲୋଚନା କଲେ ଭିଡ଼ିଓ ବଡ଼ ହେଇଯିବ। ତ ଏହାପରେ ପୁଣି ଆସୁଛି କ'ଣ ନା ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ହେଲା, ଏ ଦେଶପ୍ରେମୀ କହିଦୂର ଆସିଛି। ହେଲା, ମନେ ପକାଇବ, 5 ମାର୍କିଆ। ସେ ବି ସେମିତି ତୁମେ କରିବ, ମହାରାଷ୍ଟ୍ରରେ ଡଟ୍ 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 ଗ୍ରହଣ କଲେ। ଏଠି ଉକ୍ତ ଗଦ୍ୟାଂଶଟି ହେବ, ପଦ୍ୟ ନୁହେଁ ଏଇଟା। ଗଦ୍ୟାଂଶଟି ଆମ ପଠ୍ୟ ସାହିତ୍ୟ ବହିରୁ ଦେଶପ୍ରେମୀ କହେଦୂର ଆସିଅଛି ଲେଖିଲ। ସେମିତି ସମାନ ସମାନ କଥା ଲେଖିବ, କବି ଲେଖକଙ୍କର ନାମ ଲେଖିବ, କେଉଁଠୁ ଆସିଛି ଲେଖିବ, 1 ମାର୍କ ପାଇଲ। ପ୍ରସଙ୍ଗ ନିର୍ଦ୍ଦେଶ ଲେଖିବ, ଏ କେଉଁ ପ୍ରସଙ୍ଗରେ କୁହାଯାଇଛି, କେଉଁ ପ୍ରସଙ୍ଗରେ? ଯେତେବେଳେ ମିତ୍ରମେଳାର ସଦସ୍ୟମାନେ ରାଣୀ ଭିକ୍ଟୋରିଆଙ୍କର ଯେଉଁ ଶୋକ ଦିବସ ପାଳନ କରିବାକୁ ମନା କରିଦେଲେ, ଏତେ ସାହସ ନଥିଲା କାହାରି ମନା କରିବା ପାଇଁ, ସେତେବେଳେ ମନା କରିଦେଲେ, ତାକୁ ଲକ୍ଷ୍ୟ କରିକି ଏଠାରେ ବାଲ ଗଙ୍ଗାଧର ତିଳକ କହିଛନ୍ତି। ତାପରେ ତାକୁ ଆହୁରି ବ୍ୟାଖ୍ୟା କରିବ। ଆଚ୍ଛା, ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ, ଏଇଟା ମଧ୍ୟ କରିଦେବ। ହେଲା, କ୍ରୀଡ଼ା କେମିତି କିଭଳି ଭାବରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧିଥାଏ। ଘ ବିଭାଗ ଆସୁଛି, ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବା ପାଇଁ ସେ କହୁଛି। 5 ମାର୍କିଆ ପଡ଼ୁଛି ପ୍ରବନ୍ଧ। ପ୍ରବନ୍ଧ ଅଧିକା ପଡ଼େ ପିଲାମାନେ, ଏଇଠି 5 ମାର୍କିଆ ପଡ଼ୁଛି। ଗୋଟେ ପଡ଼ୁଛି ତୁମ ବିଦ୍ୟାଳୟ, ଭାରି ସହଜ କଥା, ତୁମ ସ୍କୁଲ ବିଷୟରେ ଲେଖିବ। ହେଲା, ବେଳେବେଳେ ଭୁଲ କରନ୍ତି ପିଲାମାନେ, ବିଦ୍ୟାଳୟ କଥା ଲେଖୁ ଲେଖୁ ଅନେକ ବାଜେ କଥା ଲେଖିଦିଅନ୍ତି। ବିଦ୍ୟାଳୟ କଥା ଲେଖିବ, ବିଦ୍ୟାଳୟ ଆଗରେ ଥିବା ବଗିଚା କଥା ଲେଖିବ, ଲାଇବ୍ରେରୀ କଥା ଲେଖିବ। ତୁମେ କହିବ, ସାର୍, ଆମର ତ ନାହିଁ ବିଦ୍ୟାଳୟରେ। ଚେଷ୍ଟା କରିବ ଟିକେ ଭଲ ଲେଖିବା ପାଇଁ, ଯାହା ଯାହା ସାଧାରଣତଃ ଗୋଟେ ବିଦ୍ୟାଳୟରେ ଥାଏ। ହେଲା, ଆଉ ଯଦି ତୁମ ବିଦ୍ୟାଳୟରେ କିଛି ସ୍ପେଶାଲ୍ ଅଛି, କିଛି ଅଲଗା ଅଛି, ଆଉ ଭଲ କଥାଟେ ଅଛି, ଲେଖିପାରିବ, କିନ୍ତୁ ଖରାପ କଥା ଲେଖିବନି। ଖରାପ କଥା କ୍ୱଚିତ ଲେଖିବା ପାଇଁ ଚେଷ୍ଟା କରିବ, ଯେହେତୁ ମୁଁ ମାର୍କ ଦୃଷ୍ଟିରୁ ଏ କଥାକୁ କହୁଛି। ହେଲା, ତାହେଲେ ଏଠି ପୁଣି କ'ଣ ଅଛି? ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି। ପିଲାମାନେ, ଉପକ୍ରମ ଲେଖିବ। ଉପକ୍ରମ ଲେଖିବ ମାନେ 1 ମାର୍କ ତୁମକୁ ଥିବା। ଉପକ୍ରମ ମାନେ ତୁମ ବିଦ୍ୟାଳୟ ବାବଦରେ 4 5 ଲାଇନ୍, 10 ଲାଇନ୍ ଲେଖିବ। ଇଏ ହେଲା ଉପକ୍ରମ। ତାପରେ ତୁମ ବିଦ୍ୟାଳୟ ଉପରେ ଲେଖିବ, ହେଲା, ବିଷୟବସ୍ତୁ ବିଷୟ, ତା 3 ମାର୍କ। ଉପସଂହାର, ଶେଷ କଥା ଯାହାକୁ ଆମେ କହୁଛନ୍ତି, ତା ପାଇଁ 1 ମାର୍କ ଅଛି। ଚେଷ୍ଟା କରିବ, ଧ୍ୟାନ ଦେବ ଏ କଥାକୁ। ଉତ୍ତମ ଛାତ୍ର, ଜଣେ ଉତ୍ତମ ଛାତ୍ର କ'ଣ ହେବା ଉଚିତ, କେଉଁଭଳି ଛାତ୍ର ଉତ୍ତମ ଛାତ୍ର ହେବା ଉଚିତ, ତାକୁ ପ୍ରଥମେ ଲେଖିଲେ ଉପକ୍ରମ, ବ୍ୟାଖ୍ୟା କରିବ ଉତ୍ତମ ଛାତ୍ର କ'ଣ, ତାପରେ ଶେଷ କଥା। ତୁମର ପ୍ରିୟ ବହି, ସେମିତି ତୁମେ ପଢ଼ିଥିବା ଗୋଟେ ପ୍ରିୟ ବହିକୁ ମନେ ରଖିବ, ସେଇ ବିଷୟରେ ଲେଖିବ। ଯେକୌଣସି ଗୋଟିଏ ବିଷୟରେ ପତ୍ର ବା ଦରଖାସ୍ତ ଲେଖ। ଜାଣିହେଲା? ଏଥିରେ ମଧ୍ୟ ସେମିତି ଅଛି। ଦରଖାସ୍ତରେ କ'ଣ କେମିତି ହେବ, ମାର୍କ ମୁଁ ଡିଷ୍ଟ୍ରିବ୍ୟୁସନ୍ କହିଦେଉଛି, ଭଲ ଭାବରେ ମନେ ରଖିବ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ମୁଖ୍ୟ କଥା। ସମ୍ବୋଧନ ଓ ଠିକଣା। ସମ୍ବୋଧନ ଠିକଣା ମାନେ ଯଦି ତୁମେ ଭଲ ପଢ଼ିବା ସାନ ଭାଇ ନିକଟକୁ ପତ୍ର ଲେଖ, ପତ୍ର ଚିଠି, ଚିଠିରେ ସମ୍ବୋଧନ କରିବ ସାନ ଭାଇ କ'ଣ? ସ୍ନେହର ପିକୁ, ସ୍ନେହର ଦୀପିକା। ତ ଇଏ ଯେଉଁ ସ୍ନେହର ଲେଖୁଛ, ୟା ପାଇଁ ମଧ୍ୟ 1 ମାର୍କ ଅଛି। ସମ୍ବୋଧନ, ଉଚିତ ସମ୍ବୋଧନ। ଧର ବାପାଙ୍କୁ ତ ସ୍ନେହ ଲେଖିପାରିବନି, ବାପାଙ୍କୁ ପୂଜନୀୟ ବା ପୂଜାସ୍ପଦ କି ଇତ୍ୟାଦି କରି ଲେଖିବ। ଜଣେ ସେ ଗୁରୁଜନ ଲୋକ, ସାନମାନଙ୍କୁ ସ୍ନେହରେ ଲେଖିବ। ଏ କଥାକୁ ଧ୍ୟାନ ଦେବ, 1 ମାର୍କ ପାଇବ। ବିଷୟବସ୍ତୁ, ତୁମର କ'ଣ କ'ଣ ବିଷୟ ଅଛି ଯେ ଭଲ ପଢ଼ିବା ପାଇଁ ଉପଦେଶ ଦେଇ କ'ଣ କ'ଣ କେମିତି ପଢ଼ିବ, କ'ଣ କରିବ, ଏ କଥା ଧ୍ୟାନ ଦେବ। ହେଲା, ଆଉ ରହିଲା ଭାଷା ଶୈଳୀ। ତୁମେ ସୁନ୍ଦର ଭାବରେ ଭାଷା ଶୈଳୀ ଯଦି ପ୍ରୟୋଗ କରୁଥିବ ସାହିତ୍ୟିକ ଭାଷା ଶୈଳୀରେ, ତୁମକୁ ଆଉ 1 ମାର୍କ ଅଧିକା ମିଳିବ। ହେଲା, ଏବେ ପରବର୍ତ୍ତୀ ଆସୁଛି ଲାଷ୍ଟ, ତୁମ ଘରେ ଲାଷ୍ଟ, ତୁମ ଘରେ ହୋଇଥିବା ଚୋରିର ଅନୁସନ୍ଧାନ ନିମନ୍ତେ ଥାନା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଘରେ ସପୋଜ ଗୋଟେ ଚୋରି ହେଇଛି, ତୁମେ ସେ ଚୋରିର ଅନୁସନ୍ଧାନ କରିବା ପାଇଁ ଗୋଟେ ଏଫଆଇଆର୍ ଟାଇପ୍ରେ ତୁମେ ଲେଖୁଛ ଥାନା ଅଧିକାରୀଙ୍କୁ। ହେଲା, ଯେମିତି ଦରଖାସ୍ତ ଲେଖୁଥିଲ, ତୁମ ନିକଟସ୍ଥ ଥାନା ଲେଖିବ, ତୁମ ଥାନା ଯେଉଁଠି ବ୍ଲକର ସବୁ ଗୋଟେ ଗୋଟେ ଥାନା ଥାଏ, ସେ ଥାନାକୁ ମେନସନ୍ କରି ଲେଖିବ। ଧରିନିଆଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ବାଲେଶ୍ୱର କଥା କହୁଛି, ତାହେଲେ ତୁମେ ବାଲେଶ୍ୱର କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ ବା ଥାନା ଅଧିକାରୀ, ଭାରପ୍ରାପ୍ତ ପ୍ରାୟ ସମୟରେ ଥାଆନ୍ତି, ତ ଥାନା ଅଧିକାରୀ ବାଲେଶ୍ୱର ବା ସହଦେବ ଖୁଣ୍ଟା ବାଲେଶ୍ୱର। ତାପରେ ତୁମେ ଲେଖିବ ମହୋଦୟ ସମୀପେଷୁ, ସରପଞ୍ଚଙ୍କ ଜରିଆରେ ଯଦି ଲେଖୁଛ ଲେଖିପାରିବ, ବା ସିଧାସଳଖ ଯଦି ଦେଉଛ ଆଉ ଲେଖିବା ଆବଶ୍ୟକ ନାହିଁ। ତଳକୁ ଲେଖିବ ତୁମର ବିଷୟବସ୍ତୁ, ଆମେ ଘରେ ନଥିଲୁ, ଚୋର ଆସିକି ଚୋରି କରିନେଲା, ଏତେ ଯେ କେତେ ଟଙ୍କା ଚୋରି ହେଇଛି, କ'ଣ ଚୋରି ହେଇଛି। ତାପରେ ତୁମ ତାଙ୍କୁ ତୁମ ନାଁ ରହିବ, ତ ଯେମିତି ଦରଖାସ୍ତ ପ୍ୟାଟର୍ନ ଲେଖାଯାଏ ସେମିତି ଲେଖିବ। ହେଲା, କିନ୍ତୁ ମାର୍କ ଡିଷ୍ଟ୍ରିବ୍ୟୁସନଟା ଭଲ ଭାବରେ ମନେ ରଖିବ, କେଉଁ ବିଭାଗକୁ କେତେ ମାର୍କ ଦିଆଯାଇଛି। ଏହା ପରବର୍ତ୍ତୀ ସମୟରେ ଆବଶ୍ୟକ କାମରେ ଆସିବ। ତ ପିଲାମାନେ, ଇଏ ଥିଲା ଆଜିର ଏତିକି ଭିଡ଼ିଓ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ମଧ୍ୟ କରିବା ଏବଂ କ୍ଲାସ୍ 7ର କ୍ଲାସ୍ ଖୁବ୍ ଶୀଘ୍ର ଆରମ୍ଭ ହେବ, ଓଡ଼ିଆ କ୍ଲାସ୍ ଆରମ୍ଭ ହୋଇଯିବ। ତୁମେ ସବୁ କ୍ଲାସ୍ 7ର କ୍ଲାସ୍କୁ ଦେଖିବ। ହେଲା, ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ପିଲାମାନେ ସମସ୍ତେ ଭଲ ପରୀକ୍ଷା ଦେଇଥିବ।